ଖବର ଯାହା ରହିଛି, ଗାଁ ପାଖ ମୁଣ୍ଡିଆ ଜମିକୁ ନେଇ ଦୁଇ ଗାଁରେ ବିବାଦ। ଗୋଷ୍ଠୀ ସଂଘର୍ଷ ବେଳେ ଗୁଳି ଫୁଟି ଯାଇଛି ଦୁଇ ଜଣଙ୍କ ଜୀବନ। ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ। ଗୁଳିମାଡ଼ରେ ମୃତକ ହେଲେ ଭଗତପୁର ଗାଁର ଅଶ୍ୱିନୀ ପାଳ ଏବଂ ପବିତ୍ର ଆରୁଖ। ବଡ଼ମ୍ବା ବ୍ଲକ ଭଗତପୁର ଏବଂ ବୁଢ଼ାପଙ୍କ ଗାଁ ମଧ୍ୟରେ କୁହୁଳୁଥିବା ବିବାଦ ଆଜି ଉଗ୍ର ରୂପ ନେଇଥିଲା। ଦୀର୍ଘ ଦିନ ଧରି ଜମି ବିବାଦକୁ ନେଇ ଦେଖାଦେଇଥିବା ବିବାଦ ଉଗ୍ର ରୂପ ନେବା ସହିତ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଥିଲା। ବୋମାମାଡ଼ ଏବଂ ଗୁଳିମାଡ଼ରେ ଦୁଇ ଜଣଙ୍କର ଜୀବନ ଯାଇଛି। 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ମାଣିଆବନ୍ଧରେ ଚିକିତ୍ସା କରାଯିବା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କଟକ ନରସିଂହପୁର ରାସ୍ତାର ଅଭିମାନପୁର ଛକ ନିକଟରେ ମୃତଦେହ ରଖି ଭଗତପୁର ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଉଭୟ ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ସାଇ ଜାଗା ସକାଶେ ସେ ଭଗବତ ମୁଣ୍ଡିଆ ସକାଶେ ଭଗବତ ମୁଣ୍ଡିଆଟାକୁ ନେବାକୁ ଚାହୁଁଛନ୍ତି ଆମ ଗାଁରୁ 3 କିଲୋମିଟର ବାଟ ତାଙ୍କ ଘର। ତାପରେ ଆମ ସ୍କୁଲ ଟୋଟାଲ କଭର କରିବାକୁ ସେ ଚାହୁଁଛନ୍ତି। ପ୍ରତିବାଦ କଲା ପରେ ଇଏ ହେଇଗଲାଣି 6 ମାସ 7 ମାସ ହେଲାଣି। ହଁ, ସମସ୍ତଙ୍କୁ ଜଣାଯାଇଛି। ସେ କହିଲେ ହଁ ବୁଝିବା ବୋଲି। ସେ କହିଥିଲେ ଗୋଟେ ଶାନ୍ତି ବୈଠକ ମାସକୁ ମାସ ହେବ, ସବୁ ମାସରେ ସବୁ ଫାଇନାଲ ହେଇଥିଲା। କିନ୍ତୁ ଏମାନେ ସେ କୌଣସି ପ୍ରକାର ଗଲେନି ନାଇଁ, ହଠାତ୍ କିନା ଆଟାକ୍ କରିଛନ୍ତି। କିନ୍ତୁ ସେ ଟୋଟାଲ ତାଙ୍କ ଗାଁ ଗୋଟାଙ୍କ।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବିରୂପାକ୍ଷ ପ୍ରଧାନ, ଆମ ଆଠଗଡ଼ ପ୍ରତିନିଧି। ଏବଂ ବିରୂପାକ୍ଷ, ଯେଉଁଭଳି ଭାବରେ ପୋଲିସ ଯାଇକି, ପୋଲିସର ଅଧିକାରୀ ଯାଇକି ବୁଝାସୁଝା କରିଥିଲେ, ସ୍ଥିତିରେ କିଛି ସ୍ୱାଭାବିକ ହେଲାଣି କି? ବର୍ତ୍ତମାନ କୌଣସି ପରିବର୍ତ୍ତନ ଆସିଲାଣି ସ୍ଥିତିରେ? ଲୋକେ ବୁଝିଲେଣି, ଟିକେ ଶାନ୍ତ ପଡ଼ିଲାଣି ସ୍ଥିତି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ସୁଦ୍ଧା ଘଟଣା ସେମିତି ସ୍ୱାଭାବିକ ଅଛି। ପୋଲିସ ଆଡିସନାଲ ଏସପି ପିକେ ଜେନା ମଧ୍ୟ ଆସି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ବର୍ତ୍ତମାନ ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ସେମାନେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ସ୍ଥିତି ଦେଖିବାକୁ ଗଲେ ପୁରା ପୂର୍ବ ପରି ରହିଛି, ସେମିତି ରାସ୍ତାରୋକ ରହିଛି, ସେମିତି ମଧ୍ୟ ଶବକୁ ପଡି ରହିଛନ୍ତି। ପରିବାର ଲୋକ ସମ୍ପର୍କୀୟ ଅଡି ବସିଛନ୍ତି ଯେ ତୁରନ୍ତ ଦାବି ରହିଛି, ଯାହାକି ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ରହୁଛି। କିନ୍ତୁ ଘଟଣାସ୍ଥଳରେ ଏବେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଡିସନାଲ ଏସପି ଆଉ ବିଭିନ୍ନ ଥାନାର ଆଇଆଇସି ମାନେ ଆଉ 2 ପ୍ଲାଟୁନ ପୋଲିସ ଫୋର୍ସ ଯାହା ମୁତୟନ ହେଇଛନ୍ତି, ଘଟଣାସ୍ଥଳରେ ପଡି ବୁଝାସୁଝା କରୁଛନ୍ତି। କିନ୍ତୁ ଯୋଉ ପୂର୍ବ ପରି ଯୋଉ କହିବା ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଏମିତିକି କିଛି ସ୍ଥାନୀୟ ମହିଳା ମଧ୍ୟ, ଆମେ ଯାହା ଦେଖେଇବା ଭିଜୁଆଲ ମାଧ୍ୟମରେ, ଫାଷ୍ଟ ଭିଜୁଆଲ ମାଧ୍ୟମରେ, ନ୍ୟୁଜ 7 ମାଧ୍ୟମରେ ଦେଖେଇ ପାରିବା ଯେ ସ୍ଥାନୀୟ ଲୋକ ମହିଳା କିଛି ବି ଆଡିସନାଲ ଏସପିଙ୍କ ଉପରକୁ ଯାହା ଆକ୍ରମଣ କରିବାକୁ ତାଙ୍କୁ ମଧ୍ୟ ହାତାହାତି ପରିସ୍ଥିତି ଉପୁଜିଥିଲା। ଅନ୍ୟପଟେ ସେ ଯେହେତୁ ତାଙ୍କ ସମ୍ପର୍କୀୟକୁ ହରେଇଛନ୍ତି ଆଉ ଏମିତି ବିବାଦ ଲାଗି ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ ଦଉଛନ୍ତି, ଯାହା ସ୍ଥାନୀୟ ଲୋକ ଦାୟୀ କରୁଛନ୍ତି ପ୍ରଶାସନକୁ ଯେ କାହିଁକି ଏ ବିବାଦ ଲାଗି ରହିଲା। ୟା ପୂର୍ବରୁ 6 ମାସ ତଳେ ଏକ ଶାନ୍ତି କମିଟି ଗଠନ ହେଇଥିଲା। ସବକଲେକ୍ଟର ମଧ୍ୟ ନିଜେ ଯାଇକି ଉପଜିଲ୍ଲାପାଳ ଗାଁରେ ବୁଝାସୁଝା କରିଥିଲେ। ଉଭୟ ପକ୍ଷକୁ ନେଇକି ଜାଗା ବାଡି ବିବାଦକୁ ଗୋଟେ ପ୍ରକାର କହିବାକୁ ଗଲେ ସମାଧାନ ମଧ୍ୟ ହେଇଥିଲା। କିନ୍ତୁ ଏଇ ବିବାଦ ତାଙ୍କ ଯେହେତୁ ଲାଗି ରହିଥିଲା, ଏଇ ଗୋଟିଏ ସରକାରୀ ଜମି ଯାହା ଥିଲା ଭଗବତ ପାହାଡ ବୋଲି ଗୋଟେ ଗାଁ, ସେଇଟାକୁ ଉଭୟ ଗାଁ ଭଗବତପୁର ଗ୍ରାମବାସୀ ଏବଂ ବୁଢାପଙ୍କ ଗ୍ରାମବାସୀ ଦାବି କରୁଥିଲେ, ନିଜ ନିଜର ଦାବି କରୁଥିଲେ। ଉଭୟ ପକ୍ଷରେ ସେଇ ଜମିକୁ ନେଇ ଏ ବିବାଦ ଆଜି ଉଗ୍ର ରୂପ ନେଇଛି, ଯାହା ଫଳରେ ଦୁଇଟି ନିରୀହ ଜୀବନ ଯାହା ଗୁଳି ମାଡ଼ରେ ବଳି ପଡିଛି। ଇତିଶ୍ରୀ।
ନାଇଁ ବିରୂପାକ୍ଷ, ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ବି ସ୍ୱାଭାବିକ ହେଇନି, ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଯୋଉ କହୁଛନ୍ତି ଆଡିସନାଲ ଏସପି ନିଜେ ଉପସ୍ଥିତ ଅଛନ୍ତି, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଲୋକମାନେ ଶୁଣିବାକୁ ରାଜି ନୁହନ୍ତି ବର୍ତ୍ତମାନ। କିନ୍ତୁ ଯେତେବେଳେ ଇଏ କୁହୁଳୁଥିଲା ନିଆଁ, ତାହେଲେ ପୋଲିସ ପାଖରେ କେମିତି କୌଣସି ସୂଚନା ମିଳିନଥିଲା? ଦୁଇଟି ଗାଁ ଭିତରେ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହେଇଥିଲା, ଇଏ ହଠାତ୍ କିନି ହେଇଯାଇନଥିବ। ଇଏ ନେଇକି କୌଣସି ଖବର ସ୍ଥାନୀୟ ପୋଲିସ ପାଖରେ କିଭଳି ନଥିଲା?
ନିଶ୍ଚିତ ପାଖରେ ପୋଲିସକୁ ଯାହା ଗ୍ରାମବାସୀ ଆମକୁ ଅଭିଯୋଗ ଆଣିଛନ୍ତି ଆଉ ମଧ୍ୟ କହିଛନ୍ତି, ସେ ମଧ୍ୟ ପୋଲିସ, ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ମାଣିଆବନ୍ଧ ଫାଣ୍ଡି ଅଛି, ସେ ଫାଣ୍ଡି ଅଧିକାରୀ କଥା କହିବା ବଡ଼ମ୍ବା ଆଇଆଇସି ମଧ୍ୟ ଯୋଗାଯୋଗ କରିଥିଲେ। ସେ କୁଆଡେ ସେମାନଙ୍କ କଥା ଏତେ ଗୁରୁତର ସହ ନେଇନଥିଲେ, ଯୋଉଟା କି ଆଜି ସକାଳ 9ଟାରେ ଅଚାନକ ଭାବରେ ଭଗବତପୁର ଗ୍ରାମବାସୀଙ୍କୁ ବୁଢାପଙ୍କ ଗ୍ରାମବାସୀ ଗୋଷ୍ଠୀ ହୋଇ ସିଧା ଆକ୍ରମଣ କରିଥିଲେ, ଯାହା ବୋମା ଆଉ ବନ୍ଧୁକ ଗୁଳି ଏଇ ସବୁ ଇତ୍ୟାଦିରେ ଆକ୍ରମଣ କରିଥିଲେ, ଯାହାକି ଫଳରେ ସ୍ଥାନୀୟ ଲୋକ କୌଣସି କାର୍ଯ୍ୟ ବ୍ୟସ୍ତତା ଥିବା ଯୋଗୁଁ ଅଚାନକ ଯେହେତୁ ଆକ୍ରମଣ ଫଳରେ ସେ କିଛି କରିପାରି ନଥିଲେ। ଫଳରେ ଦୁଇଟି ଜୀବନ ଯାହା ଚାଲି ଯାଇଛି ଘଟଣାସ୍ଥଳରେ ଏକ।
ବିରୂପାକ୍ଷ, ଆପଣ କଥା ହେଇଥିଲେ କୌଣସି ଉଚ୍ଚ ଅଧିକାରୀଙ୍କ ସହିତ? ପୋଲିସର ଏସପି ଅଛନ୍ତି, ଆପଣ ନିଜେ କହୁଛନ୍ତି ଆଡିସନାଲ ଏସପି ଯେତେବେଳେ ନିଜେ ଉପସ୍ଥିତ ଅଛନ୍ତି, ଏଠି ବର୍ତ୍ତମାନ କରାଯିବ କ'ଣ? ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି, ମହିଳାମାନେ ଆଗକୁ ଆସିକି ଆକ୍ରମଣ କରିବାକୁ ଯେତେବେଳେ ଚାହୁଁଛନ୍ତି ଏସପିଙ୍କ ଉପରେ, ସ୍ଥିତି ସାମାନ୍ୟ ହେବାକୁ ଟାଇମ୍ ଲାଗିବ। ଶାନ୍ତି କମିଟି ପୁଣି ଥରେ ଯୋଉ ହେଇଥିଲା, ତା କାମ କିଛି କରୁଛନ୍ତି ନାହିଁ ଏବଂ କ'ଣ କହୁଛନ୍ତି ପୋଲିସର ଆଗକୁ କି ପ୍ରକାର ପଦକ୍ଷେପ ରହିବ ଏଟାକୁ ସ୍ୱାଭାବିକ କରିବା ପାଇଁ ଏଠିକାର ସ୍ଥିତିକୁ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ଆଡିସନାଲ ଏସପି ବୁଝା ସୁଝା କିଛି ଲୋକ ରହିପାରିଲେନି, ବର୍ତ୍ତମାନ ଏସପି ମଧ୍ୟ ଆସୁଛନ୍ତି, ଯାହାକି ଏସପି ଏବଂ ଉପଜିଲ୍ଲାପାଳ ମଧ୍ୟରେ ଏକ ତାଙ୍କ ଶାନ୍ତି କମିଟି ଏକ ଗଠନ କରାଯିବ। ତାପରେ ଯାହା ନିଷ୍ପତ୍ତି ହବ, ଘଟଣାସ୍ଥଳରୁ ଶବକୁ ପ୍ରତିହତ କରାଯିବ କି ରାସ୍ତାରୋକ ହଟିବ। ଘଟଣାସ୍ଥଳରେ ବର୍ତ୍ତମାନ ପଦାଧିକାରୀ ମାନେ ଅଛନ୍ତି ବିଭିନ୍ନ ଥାନାରେ, ଯାହାକି କହିବା ଆମର କାନପୁର, ନରସିଂହପୁର, ବଡମ୍ବା ସବୁ ଥାନା ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଠଗଡ ଏସଡିପିଓ ଉପସ୍ଥିତ ଅଛନ୍ତି, ଆଡିସନାଲ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି, ଏମିତିକି ଆଠଗଡ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆଡିସନାଲ ଏବେ ଏସପି ଆସିକି ପହଞ୍ଚନ୍ତି। ଏସପି ଆସିକି ପହଞ୍ଚିଲା ପରେ ଯାହା ସେମାନଙ୍କ ଭିତରେ ଆଲୋଚନା ହବ, ଆଲୋଚନା ପରେ ଯାହା ଯଦି କହିବା କିଛି ଯାହା ନିଷ୍କର୍ଷ ଯଦି ବାହାରେ, ବାହାରିଲା ପରେ ଯାହା ରାସ୍ତାରୋକ ହଟିବାର ଅଛି।
ବିଲକୁଲ ବିରୂପାକ୍ଷ, ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ କହୁଛନ୍ତି ଲୋକମାନେ ଅଡ଼ିକି ବସି ରହିଛନ୍ତି, ଦୁଇ ଦୁଇଟି ଅମୂଲ୍ୟ ଜୀବନ ଯେତେବେଳେ ଯାଇଛି ଗୁଳି ମାଡ଼ ବୋମା ମାଡ଼ରେ, ସେତେବେଳେ ଲୋକେ ଅଡ଼ିକି ବସିଛନ୍ତି। ଯାହା ନାଁରେ ସେମାନେ ଅଭିଯୋଗ କରୁଛନ୍ତି ତୁରନ୍ତ ଗିରଫ କରାଯାଉ। ଶାନ୍ତି କମିଟି ରହିଛି, କିନ୍ତୁ ଯେଉଁଭଳି ଭାବରେ ଏଟାକୁ ଆରମ୍ଭ ଯେତେବେଳେ ଏ ଘଟଣା ହେଉଥିଲା ବା ଏ ଉତ୍ତେଜନା ପ୍ରକାଶ ପାଉଥିଲା, ସେତେବେଳେ ହୁଏତ ଏକୁ କାବୁ କରାଯାଇ ପାରିଥାନ୍ତା, ଗୋଟେ ଅଙ୍କୁଶ ଲଗାଯାଇ ପାରିଥାନ୍ତା। ଯେମିତି ଆପଣ ସୂଚନା ଦେଉଛନ୍ତି, ଏସ୍ପି ମଧ୍ୟ ଆସୁଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଆଉ ଟିକେ ପରେ ଉପସ୍ଥିତ ରହିବେ। ଆଶା କରିବା ଖୁବ୍ ଜଲ୍ଦି କୌଣସି ସମସ୍ୟାର ସମାଧାନ ହଉ, ଏଠିକିନା ସ୍ଥିତି ସ୍ୱାଭାବିକ ହଉ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ପ୍ରଧାନ ଆପଣଙ୍କର ସବୁ ସୂଚନା ପାଇଁ।